ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଦୀର୍ଘ 2 ମାସ ପରେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଏ ଚ୍ୟାନେଲରେ। ଏତକ ଦିନେ ମୁଁ କଲେଜ ଆସି ପୁରା ଏଠି ଯେତେ କାମ, ଆଉ କଲେଜ ତ ଆରମ୍ଭ ହେଉଛି 10ଟାର, ଶେଷ ହେଇଯାଉଛି କେତେବେଳେ 6ଟା 7ଟା, ଦିନେ ଦିନେ ୱାନ୍ସ 11ଟା ବି ହେଇଯାଇଥିଲା। ଦିନ 10ରୁ ରାତି 11, ତ ଏଇଭଳିଆ ଟାଇମ୍ ଏଠି ପଳଉଛି। ତ that's edit କରିବା ପାଇଁ ସମୟ ହେଉନି। ସୋ ପ୍ରଥମେ ଯେଉଁ ଘରକୁ ମୁଁ ଯାଇଥିଲି, ଛୁଟି କିଛି ଦିନ ହେଇଥିଲା, ଇଲେକ୍ସନ୍ ଟାଇମ୍ ଥିଲା। ଅନୁଗୁଳରୁ ଗୋଟେ ଟୁର୍ ଆମର ହେଇଥିଲା ଟୁୱାର୍ଡସ୍ ନରସିଂହପୁରଠୁ ଆଉ ଟିକେ ଆଗକୁ ଗୋଟେ ଜାଗା ଅଛି, ତ ସେଇପଟ ଏରିଆ ଆମେ ଗୋଟେ ଯାତ୍ରା କରିଥିଲୁ। ତ ସେଇଠୁ ଭିଡ଼ିଓ ଆରମ୍ଭ କରିବା। So let's start today's vlog.
A few moments later.
So ଏଇ ଜାଗାରେ ମାଆଙ୍କର ଗୋଟେ ଛୋଟିଆ ମନ୍ଦିର ହେଇଛି, ଆଉ ଏଠି ବହୁତ ଭକ୍ତ ଆସୁଛନ୍ତି ସବୁଆଡ଼ୁ। ସୋ ଆମେ ବର୍ତ୍ତମାନ ନରସିଂହପୁର ଘାଟି ଦେଇ ଯାଉଛୁ। ଆଉ ଏଇଠି ଗୋଟେ ବିଶ୍ୱାସ ଅଛି କି ଯଦି ଘାଟି ବାଟ ଦେଇ ଯାଉଛନ୍ତି ତ ମାଆଙ୍କୁ ଦର୍ଶନ ନିହାତି କରିବା ଦରକାର। ତ ଏଇଠି ମା ଅଛନ୍ତି, ତା ଦର୍ଶନ କରି ଯିବାର ଅଛି। ଓ ମା ବୁଢ଼ା ବୁଢ଼ୀ ନମ। ସୋ ନରସିଂହପୁର ଯଦି ଆପଣ ଯାଉଛନ୍ତି ତ ଏଇ ଘାଟିର ନାଁ ହେଉଛି ବୁଢ଼ା ବୁଢ଼ୀ ଘାଟି। ଆଉ ବୁଢ଼ା ବୁଢ଼ୀ ଘାଟିରେ ଇଏ ହେଉଛନ୍ତି ବୁଢ଼ା ବୁଢ଼ୀ ମା। ଏଇ ଜାଗାରେ ଦର୍ଶନ କରିକି ଯାଆନ୍ତି ଜେନେରାଲି। ଏଇଠି ଦର୍ଶନ କରିଦେଲୁ ଆମେ, let's go. ତ ଏଇଟା ବିଶ୍ୱାସ ଅଛି କି ରାସ୍ତାରେ ଯଦି ଆପଣ ଯାଉଛନ୍ତି, ଏଇଠି ନିହାତି ଦର୍ଶନ କରି ଯାଆନ୍ତୁ, ଅଦରୱାଇଜ୍ କିଛି ବିଘ୍ନ ଘଟିପାରେ ଯଦି ଦର୍ଶନ ନ କରୁଛନ୍ତି। ଏଇଟା ମାନ୍ୟତା ଅଛି, ତ ନିହାତି ଦର୍ଶନ କରି ଯିବା କଥା, ଯେହେତୁ ଗୋଟେ ଈଶ୍ୱରୀୟ ସ୍ଥାନ। ସବୁଆଡ଼େ ତ ଏମିତି ଯେଉଁ ଜଣେ ଠାକୁର ଅଛନ୍ତି ଆଉ ନାଇଁ। ତ ଏଇଠି ବହୁତ ମାଙ୍କଡ଼ ବି ଅଛନ୍ତି, ଯେହେତୁ ପାହାଡ଼ିଆ ଏରିଆ, ତ ମାଙ୍କଡ଼ ତ ନିହାତି ରହିବେ। Let's go inside the car.
Concrete କରିନି, ତାପରେ ପିଚୁ ମରେଇ ଦେଇଥାନ୍ତା। କଂକ୍ରିଟ ହେଇଛି, ପିଚୁ ମରେଇ ଦେଲେ ରାସ୍ତାଟା ଚଉଡ଼ା ଟିକେ ଜଣା ପଡ଼ିଥାନ୍ତା।
ଆଉ
ଜଣା ପଡୁନି, ଚଉଡ଼ା ହେଇଛି ରାସ୍ତା।
ଦି ସାଇଡ୍ ସିମେଣ୍ଟ କରିଦେଇଛି ଆଉ।
ଭୁବନେଶ୍ୱର ଜାଗା ସରିଯିବ ଏଇ ଭିତରେ ଆଉ।
ଭୁବନେଶ୍ୱରଟା ଲମ୍ବି ଲମ୍ବି ସିଆଡ଼େ ପୁରୀ ଆଡ଼େ ପଳେଇବ, ଏପଟେ ଲମ୍ବି ଲମ୍ବି କଟକ ଆଡ଼େ ପଳେଇ ଆସିବ।
ଭୁବନେଶ୍ୱରଟା ବହୁତ ଭଲ ପ୍ଲାନିଂରେ ହିଁ କରିଛି।
ଭୁବନେଶ୍ୱରଟା ପ୍ଲାନିଂ ଦେଇଛି।
ତଥାପି ଲୋକ ବେଶୀ ହେଇଗଲାଣି ଯେ ଜାମ୍ ହେଇଯାଉଛି, ସେତିକିରେ ବି ପ୍ଲାନିଂରେ ହେଇକିନି ବି ଜାମ୍ ହେଇଗଲାଣି।
ଆଉ ତାଙ୍କର ଡ୍ରେନେଜ ପ୍ରୋବ୍ଲେମ ସବୁବେଳେ, ଡ୍ରେନ୍ କିଛି ନାହିଁ ଏଠି।
ଡ୍ରେନ୍ ନାହିଁ ନା ଭଲ, ଡ୍ରେନ୍ ରହିଲେ ଅସନା ମସନା ବେଶୀ ହବ।
ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ଟା କରିବା କଥା ନା, ଆଟଲିଷ୍ଟ ତଳ ଆଡ଼େ ପାଣିଟା ଯିବ। ଏମିତି ଡ୍ରେନ୍ ଉପରେ କଣ କରୁଛନ୍ତି, ଘର କରିଦେଉଛନ୍ତି।
ସବୁଠୁ
ତ ପାଣି ହେଇକିରି ଯୋଉ ବର୍ଷା ଦିନେ ବନ୍ୟା ହେଇଯାଉଛି ନା। ଏଇଟା ନୂଆ ବ୍ରିଜଟା ହେଇଛି ଆଉ।
ଏପଟେ ଗୋଟେ ଇଆଡ଼େ ଦେଖାଯାଉଛି ଗୋଟେ ବ୍ରିଜ ଟି।
ନା, ସିଆଡ଼େ କିଛି ବ୍ରିଜ ନାହିଁ। ତମେ ଭାବୁଛ ଧବଳେଶ୍ୱର ବ୍ରିଜ କଥା କି? ନା, ଏଟା ଏଠି ଦେଖାଯିବ। ଏଟା ହେଉଛି ଗୋପୀନାଥପୁର ବ୍ରିଜ।
ଭୟଙ୍କର ଭଲ ଇଣ୍ଡିଆର ଭଲ ସବୁ।
ସୋ ଏଇ ରାସ୍ତାରେ ଯାଉ ଯାଉ ଆମେ ଅଛୁ ଗୋଟେ ଜାଗାରେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ। ଏଠି ଟିକେ ପେଟ୍ରୋଲ ପଡ଼ିଲା ଗାଡ଼ିରେ ଆଣ୍ଡ ଆମେ ବର୍ତ୍ତମାନ ଏଇଠି ଟିକେ ବୁଲୁଛୁ, କାରଣ ପାଣି ଟିକେ ଦରକାର ଥିଲା, ଥଣ୍ଡା ପାଣି ଟିକେ। This is the area. ରାସ୍ତା ପୁରା ବଢ଼ିଆ ଅଛି। Evening time and the time is 5:17, 5ଟା 17, ଆଉ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଏଇଟା ଗୋଟେ ପେଟ୍ରୋଲ ପମ୍ପ ଅଛି, ବହୁତ ସୁନ୍ଦର। ଯାହା thank you ଏଇ ପେଟ୍ରୋଲ ପମ୍ପକୁ କି ଆଟଲିଷ୍ଟ ଫ୍ରିଜ୍ଟା ଅନ୍ ରଖିଛନ୍ତି। ଯେତେ ଏରିଆରେ ଆମେ ଦେଇକି ଆସିଲୁ, କେଉଁଠି ଫ୍ରିଜ୍ ଅନ୍ ନାହିଁ, କେଉଁଠି ଫ୍ରିଜ୍ ହିଁ ନାହିଁ, କିନ୍ତୁ ଏଇଠି ଫ୍ରିଜ୍ ଅନ୍ ଥିଲା ଆଉ ମିଳିଗଲା। ସାଙ୍ଗରେ ଅଛନ୍ତି ମୋ ମମି, ଆମେ ଡ୍ରାଇଭର, ଆମେ ତିନି ଜଣ ହିଁ ଯାଇଥିଲୁ ଟୋଟାଲ୍। ନା, ସେମାନଙ୍କୁ ସେମାନେ ନୂଆ। ତ ଗୁଡ଼ାଏ ଦିନ ଅନୁଗୁଳରେ ମୋର ଅଲରେଡ଼ି କଟି ଯାଇଥିଲା, ଆଉ ତାପରେ ମୋର ବର୍ତ୍ତମାନ ଫେରିବାର ଥିଲା କଟକକୁ, କାରଣ ଏଇଟା ହିଁ ହେଉଛି ମୋର କର୍ମସ୍ଥଳ। କଟକ ତ ଯେମିତି ସେମିତି ବାଇକ୍ରେ ଆସି ମୁଁ ପହଞ୍ଚିଗଲି, କିନ୍ତୁ କଟକରେ କ'ଣ ହେଲା ମୁଁ ଦେଖିବା ପାଇଁ ଯାଉଛି। So let's enjoy. ଦୀର୍ଘ 60 ବର୍ଷ ପରେ ହଷ୍ଟେଲକୁ ଫେରିଲା ପରେ ବି କେହି କବାଟ ଖୋଲିନାହାନ୍ତି। କ'ଣ କରିବା କିରେ? କବାଟ ଖୋଲ। ସବୁ ଶୋଇଛନ୍ତି। Correct.
Welcome to our welcome.
Hello everyone, ବହୁତ ବର୍ଷ ପରେ ଦେଖା ହେଲା।
ଆପଣ ଜାଗା ଏଇଠି।
ଆମ ଜାଗା ଏଇଠି, ଯାହା ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। କ'ଣ ବେଡ୍ ଚେଞ୍ଜ? ମୁଁ ତମମାନଙ୍କ ପାଇଁ ସ୍ପେଶାଲ ଦୁଇ ଖଣ୍ଡ ବାଡ଼ି ନେଇକି ଆସି ବାଡ଼େଇବି ବୋଲି। ପବିତ୍ର ଏସେ ନାଇଁ, କବାଟ ଖୋଲିବାର ନାହିଁ, କବାଟ ଖୋଲିବାର ନାହିଁ। ଏବେ ବିଷ୍ଣୁ, କବାଟ କାହିଁ ଖୋଲା ହଉନି?
ତ ଫାଇନାଲି କବାଟ ଖୋଲିଲେ ଅଧଘଣ୍ଟେ ପରେ। ସମୟ ହେଇଛି 8:22। ମୁଁ ଆସିକି ପହଞ୍ଚିଥିଲି 7:10ରେ।
A few moments later.
So ladies and gentleman, ଦୀର୍ଘ 15 ବର୍ଷ ପରେ ହଁ ଆମେ କଲେଜ ବାହାରିଛୁ।
ରେକର୍ଡିଂ ଚାଲିଛି। ତମେ ଆସିଲେ ଆସ।
ସାଙ୍ଗରେ ଅଛନ୍ତି ବିଷ୍ଣୁ। ନେକ୍ସଟ ଆମର ଆସୁଛନ୍ତି ପବିତ୍ର ପାତ୍ର, ଦୀର୍ଘ 60 ବର୍ଷ ହେଲା ମୋ ସାଙ୍ଗେ ରୁମମେଟ୍ ଅଛନ୍ତି। ତାପରେ ତାଙ୍କ ପଛଆଡ଼େ ଅଛନ୍ତି ଆମର ଅଚ୍ୟୁତାନନ୍ଦ, ଡାଇରେକ୍ଟର ଶିବାଶିଷ। କଟକରେ ମୁଁ ପହଞ୍ଚିବାର 3 ଦିନ ହେଇଯାଇଥାଏ ଆଉ ମୋର ଜଣେ ଘନିଷ୍ଠ ବନ୍ଧୁ ମୋତେ ରିକ୍ୱେଷ୍ଟ କଲେ କି ଗୋଟେ ଫଟୋ ସୁଟ୍ରେ ଯିବା, କାରଣ ତାଙ୍କୁ ମୋ ଗାଡ଼ିଟା ବହୁତ ପସନ୍ଦ ଆସିଯାଇଥିଲା। ତ ଫଟୋ ସୁଟ୍ ପାଇଁ ଆମେ ବାହାରି ଗଲୁ ଆଉ ଯେଉଁ ଲୋକେସନକୁ ଚୁଜ୍ କରିଥିଲୁ ସେଇଟା ଥିଲା କଟକର ମହାନଦୀ ବାଲି। କଟକ ମ୍ୟୁନିସିପାଲିଟି ସେ ଏରିଆକୁ ବର୍ତ୍ତମାନ ଏକ୍ସଟେଣ୍ଡ କରିଦେଇଛନ୍ତି, ମାନେ ନଦୀ ବାଲିକୁ ବର୍ତ୍ତମାନ ତାର ରେଞ୍ଜକୁ ବଢ଼େଇ ଦେଇଛନ୍ତି, ତ ଆପଣ ଅଧିକ ବାଟ ଚାଲିପାରିବେ। ତ ସେଇ ଜାଗାରେ ବର୍ତ୍ତମାନ ଆମେ ସୁଟିଂ କରିବା ପାଇଁ ଆସିଗଲୁ ଆଉ ସେଇଠି ଯେଉଁ ସୁଟିଂ ହେଇଛି ଏରିଆଟା ଏତେ ବଢ଼ିଆ ହେଇଛି ଫଟୋ ସୁଟ୍ ପାଇଁ। ତ ଆସନ୍ତୁ, ସେ ଏରିଆଟା ମୁଁ ଆପଣଙ୍କୁ ଦେଖାଉଛି। ଫଟୋ ସୁଟ୍ ତ ଯାହା ହେଇଛି ଇନଷ୍ଟାଗ୍ରାମରେ ଆପଣମାନେ ଦେଖିଥିବେ, ମିଷ୍ଟର ନିଲନ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତ ଆପଣ ସବୁ କିଛି ଦେଖିଥିବେ, ସେମ୍ ନେମ୍ରେ ଅଛି। ତ ଆସନ୍ତୁ ଟିକେ ନଦୀ ବାଲି ବୁଲି ଆସିବା। ସୋ ଗାଇସ୍, ସମୟ ଇଭିନିଂ 17:20, ୟା ଅର୍ଥ ହେଉଛି 5:20 ସମୟ ହେଇଛି ଆଉ ଆମେ ଆସିଛୁ ଫଟୋ ସୁଟ୍ କରିବା ପାଇଁ। ଆଉ ଆମର ଇଏ ହେଉଛନ୍ତି ମେନ୍ ଫଟୋଗ୍ରାଫର ମିଷ୍ଟର ରିଣ୍ଟୁ, ଯିଏକି ଆମରି ବ୍ୟାଚ୍ରେ ହିଁ ପଢ଼ନ୍ତି। ଆଉ ସିଏ ତ ଆପଣ ଦେଖି ଦେଖି ଘୋଷି ସାରିବେଣି, ମିଷ୍ଟର ଏନ୍ ଏଲ୍ ପବିତ୍ର। ତ ଆମେ ଏମିତି ଗୋଟେ ଜାଗାକୁ ଆସିଛୁ ଫଟୋ ଉଠାଇବା ପାଇଁ, ଯେଉଁଠି ବର୍ତ୍ତମାନ ଗାଡ଼ିକୁ ଥୁଆ ହେଇଛି, କିନ୍ତୁ ଗାଡ଼ି ରହିବା ପାଇଁ ପୋଜିସନ୍ ଚାହୁଁନି। ଏମିତି ଏକ ପୋଜିସନ୍ରେ ଅଛି ଯେଉଁଠୁ ଗାଡ଼ି ଆଗକୁ ଯାଇପାରୁନି କି ପଛକୁ ଯାଇପାରୁନି। ତ ଆମର ଫଟୋଗ୍ରାଫର ଚିନ୍ତା କଲେ କି ଏଇ ଜାଗାରେ ହିଁ ସୁଟ୍ କରିବା, କାରଣ ଏଇ ଜାଗାରେ ପଛ ଚକା ଖାଲି ଘୁରୁଛି। ସୋ that's ଏଇଟା ଗୋଟେ ବଢ଼ିଆ ଲୋକେସନ୍ ହେଇଛି। ଏଇଟା ଏଇ ଜଷ୍ଟ କିଛି ବାଟ ହିଁ, ଏଇ ଯେଉଁ ମ୍ୟୁଜିୟମ୍ ଅଛି ଏଇଠୁ ଅଳ୍ପ ଦୂର ହିଁ। ଆଉ ଯେତକ ଫଟୋ ସୁଟ୍ ହେବ ସବୁ ଯାକ ଇନଷ୍ଟାଗ୍ରାମରେ ଅପଲୋଡ଼ ହେବାର ଅଛି।
ଚେକ୍ କରିବେ ନିଶ୍ଚିତ।
ଇଏ କ'ଣ?
ଆଲୋ, ତୁ ସେ ରମା ଝିଅଟି ଖାଲି ତ ଦୁଷ୍ଟ ହବ।
ଫଟୋଗ୍ରାଫର ପୁରା ଜୋସ୍ରେ ଆମର ଗାଡ଼ି ବର୍ତ୍ତମାନ ରେଡ଼ି କରୁଛନ୍ତି।
ଲଜ୍ଜା।
ତମକୁ ଠକିଦେଲା ହିରୋ ବାଲା।
କାହିଁକି?
ଟଙ୍କା ଯାଉନି ବାଲି, ତମେ ଗୋଟେ କହୁଛ ତ।
ଭାଇ ଆମର ଜାଣିନାହାନ୍ତି ଏଇଟା ହେଉଛି ରେଡ଼ିଆଲ ଟାୟାର, ଏଇଟା ଅଫରୋଡ଼ିଂ ଟାୟାର ନୁହେଁ। ତ that's Y ଟିକେ ମାନେ ଲ୍ୟାକ୍ ଅଫ୍ ନଲେଜ ଟିକେ ସେ ଡେସ୍କ୍ରାଇବ୍ କରିପାରୁନାହାନ୍ତି।
ଟାୟାର ଭାଇ, ମୁଁ ଜାଣିନି
It's okay.
ଗାଡ଼ି। ଦେଖନ୍ତୁ, ଆମର ଏଇଠି ବ୍ଲଗର ନିଲନ ଭାଇ ଏଇଠି ଫଟୋ ପାଇଁ ପୋଜିସନ୍, ମାନେ କ'ଣ ସେଇଟା କହନ୍ତି, ଛାଡ଼, ଭୁଲିଗଲି।
पीछे जाओ।
You can't buy happiness, but you can buy a motorcycle, and that's basically the same thing.
B roll shot ନିଆ ହେଉଛି ବର୍ତ୍ତମାନ।
ଭାଇ, ମୋର ଫଟୋ ଦିଟା ଉଠାରେ ଭାଇ ଏଇଟା।
ସମୟ ବର୍ତ୍ତମାନ ହେଇଛି 5:55। 5:17ରୁ ଆସିଥିଲୁ। ବହୁତ କମ୍ କ୍ଲିକ୍ ହେଇପାରେ। ଜେନେରାଲି ସୁଟିଂ ଟାଇମ୍ରେ ବହୁତ ଗୁଡ଼ା ଅଡ୍ ସଟ୍ ନିଆଯାଏ, ତାପରେ ସେଇଥିରୁ କିଛିଟା ପରଫେକ୍ଟ ଯେଉଁଟା ଭଲ ଲାଗେ ସେଇଗୁଡ଼ା ହିଁ ସିଲେକ୍ସନ୍ କରାଯାଏ। ତ ବର୍ତ୍ତମାନ ବି ଫଟୋ ସୁଟ୍ ଚାଲିଛି, ପବିତ୍ର ତା ଭିତରେ ଅଛି।
ଆସ, ଚା ପିଅ।
ହଁ, କେଉଁଠି?
ଏଇଠି।
ଏଇଟା କାହିଁ? ଯେଉଁଠି ମନ ସେଇଠି ପିଲେ ହେବନି।
ହଁ, ହବ।
ଆଫ୍ଟର ଫଟୋ ସୁଟ୍ ଆମେ ଆସିଛୁ ଚା ପିଇବା ପାଇଁ।
ଏଟା କୋଲ୍ଡ କଫି।
Cold coffee.
ମୁଁ ପିଇଛି, ଚାଖୁନୁ। କ୍ୟାମେରା। ହାଏ।
ରେକର୍ଡ଼ିଂ ଚାଲିଛି। ଏଇଟା ଗୋଟେ ଜାଗା ଆମେ ଆସିଛୁ କଲେଜ ସ୍କୋୟାର ଚା ପିଇବା ପାଇଁ। ଟେଷ୍ଟ ଠିକ୍ ଠାକ୍ ଅଛି।
କଲେଜ ସ୍କୋୟାରଟା କୋଉଠି?
କଲେଜ ସ୍କୋୟାର ହେଉଛି ରେଭେନ୍ସା କଲେଜ ସ୍କୋୟାର। ଟେଷ୍ଟ ଠିକ୍ ଠାକ୍ ଅଛି। 10 ରୁପିସ୍ ନା? 10 ରୁପିସ୍, 15 ରୁପିସ୍।
ଏଟା କୋଉ ଚା?
ଏଇଟା କ'ଣ ସେ ଗୋଟେ ମଗେଇଥିଲେ, ମସଲା ଚା। ୱେଲ୍ ଗାଇଜ୍, ଇଏ ଥିଲା ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ ଯେଉଁଟାକି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ତ ଏଇ ଏକ୍ସପେରିମେଣ୍ଟରେ ମୁଁ ଆପଣଙ୍କୁ ଦେଖେଇଲି ଗୋଟେ ଦିନର ଭ୍ଲଗ୍ ନୁହେଁ, 3-4ଟା ଦିନର ମିକ୍ସ ଭ୍ଲଗ୍ କରି ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ସହ ଦେଖେଇଲି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। See you in my next vlog. ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିପାରନ୍ତି, ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି କିଛି କହିବାର ଅଛି ନିହାତି ତଳେ କମେଣ୍ଟରେ କହିଦିଅନ୍ତୁ। See you in my next vlog. Thanks for watching.